ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ କି କେବେ ହେବ +2 ପରୀକ୍ଷା। ତ ଫ୍ରେଣ୍ଡସ୍, ଫାଇନାଲି ଯାହାକି ଗୋଟିଏ ଅପଡ଼େଟ୍ ଆସିଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ରେ ଜାଣିନେବା କି +2 ପରୀକ୍ଷା କେବେ ହେବ। ତ ତା ପୂର୍ବରୁ
ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ଚଳିତ ବର୍ଷର ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପିଲାଙ୍କ ପରୀକ୍ଷା ମାର୍ଚ୍ଚରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ତ +2 ପିଲାଙ୍କ ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ କରିବାକୁ ବିଭାଗ ଯୋଜନା ରଖିଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଯାହାକି ଜଣାପଡ଼ିଛି। ତ +2 ପରୀକ୍ଷା ପାଇଁ ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନରେ ପାଖାପାଖି 3,15,000 ଛାତ୍ରଛାତ୍ରୀ ଫର୍ମ ପୂରଣ ମଧ୍ୟ କରିଛନ୍ତି ଏବଂ ଅପରପକ୍ଷେ ପରୀକ୍ଷା କାର୍ଯ୍ୟସୂଚୀ ସମ୍ପର୍କରେ +2 ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଅପଡ଼େଟ୍ରେ ରହିଛି କି ପରୀକ୍ଷା ଯାହାକି ଆପଣମାନଙ୍କର ଯେଉଁ ଥିଓରି ପରୀକ୍ଷା ରହିଛି ମାର୍ଚ୍ଚ 15ରୁ ଆରମ୍ଭ ହେବ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଯାହାକି ଫେବୃଆରୀ 22 ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଯାହାକି ସୂଚନା ଅଛି। ତ ବର୍ତ୍ତମାନ ଯାହାକି ଅଫିସିଆଲ ନୋଟିସ୍ ଆସିନାହିଁ। ତ ଯେତେବେଳେ ବି ଅଫିସିଆଲ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଯାହାକି ଭିଡ଼ିଓ ବନେଇକି ଦେଇଦେବି କି ଆପଣମାନେ ଜାଣିପାରିବେ କି କେବେ କେଉଁ ପରୀକ୍ଷା ରହିଛି ଆଉ କ'ଣ ରହିଛି ଡିଟେଲ୍ସ। ତ ଫ୍ରେଣ୍ଡସ୍, ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ଆଗକୁ ଲାଟେଷ୍ଟ ଭିଡ଼ିଓ, ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।